ଅସୁବିଧାରେ ପଡ଼ିଥାଅ, ତୁମର ରୋଗ ହେଇଥାଉ କିମ୍ବା କିଛି ଅପରେସନ୍ ହେବା ପାଇଁ ପଡ଼ିଥାଉ, ଅସୁବିଧା ପଡ଼ିଥାଉ, ଜୀବନରେ ଥରେ ଅସୁବିଧା ଆସିବା ନିହାତି ଦରକାର। କାହିଁକିନା କେମିତି ଆମେ ଲୋକ ଚିହ୍ନିବା, ସେ ଭାଇ ହଉ, ମା ହଉ, ତୁମ ସାହି ପଡ଼ିଶା ଏ ଟୁ ଜେଡ଼୍ ଯିଏ ହଉ। ଦେଖିବେ, ଆପଣ ଘରର ବଡ଼ ପୁଅ ହେଇଥିବେ, ଆପଣ ସବୁ ଦୁଃଖ କଷ୍ଟ ସହିକି ତାଙ୍କୁ ପୋଷି ପାସିକି ମଣିଷ କରିଥିବେ, ଛୋଟ ଛୋଟ ହେଇଥିବେ କିମ୍ବା ବାପା ଏକ୍ସପାୟାର୍ଡ଼ କରିଯାଇଥିବ, ଭାଇମାନେ ମାଆମାନେ ମଣିଷ କରିଥିବେ। ସେମାନେ କହିବେ, ତୁ କିଛି କରିନୁ, ଯେତେ କରିଥାଉ କିଛି କରିନୁ। ଦେଖିବେ, ତୁମ ଯେତେବେଳେ ଅସୁବିଧା ସୁବିଧାରେ ହେବେନି, ସବୁବେଳେ ଝଗଡ଼ା ଫଝଗଡ଼ା କରିବେ। କିଛି କରିନି ଯଦି କହିବେ, ତମେ କ'ଣ କରିବ ନା ବାଧ୍ୟ ହେଇ କହିବ, ମୁଁ କିଛି କରିନି, ଛାଡ଼, ତମ ବାଟ ତମ ବାଟ। ଯଦି ଆପଣ ରହିଯାଉଛନ୍ତି, ଆପଣଙ୍କ ବାଟରେ ଆପଣ ରହିଯାଉଛନ୍ତି, ତାଙ୍କ ବାଟରେ ସେ ରହିଯାଉଛନ୍ତି, ଆପଣ କ'ଣ କରିବେ ନା ସେତେବେଳେ ଅସୁବିଧାରେ ଆପଣ ପଡ଼ିବେ କିମ୍ବା ମେଡ଼ିକାଲ ଟେଷ୍ଟ ହେବ, ଦେଖିବେ ସେତେବେଳେ ବାଳ କେଉଁ ବାଣ୍ଡ କେଉଁ ଶଳା ସାଥ ଦେବେନି। ବୁଝିପାରୁଛ ନା? କେହି ସାଥ ଦେବେନି। ସେଇ ମା ଯିଏ ଜନ୍ମ କରିଥିବ, ସେଇ ବି ତୁମକୁ ପଚାରିବନି କି ସାଥ ଦେବନି। ଆଉ ଯେଉଁ ଭାଇ ମଣିଷ କରିଥିବ, ବଡ଼ ଭାଇ ସାନ ଭାଇ ମଣିଷ କରିଥିବ, ତମେ ମେଡ଼ିକାଲ ପଡ଼ିଥାଅ, ବେମାର ପଡ଼ିଥାଅ, ଅପରେସନ୍ ନହେଲେ ମାନେ ମରିଯିବ ତମେ, ଅପରେସନ୍ ନହେଲେ ମରିଯିବ, କିନ୍ତୁ ସେ ବାଳ ଆସିକି ଛିଡ଼ା ହେବେ। ଆଉ ଗୋଟିଏ ମାତ୍ର ଲୋକ ଛିଡ଼ା ହେବ, ସେ ଲୋକ ହେଉଛି ତମ ସ୍ତ୍ରୀ। ସେ ହିଁ ତମ ପାଖରେ ଛିଡ଼ା ହେବ। ମନେ ରଖ, ସେଇ ଛିଡ଼ା ହେବ ମାନେ ତା ସୁନା ଗହଣା ସବୁ ବିକି ତମକୁ ସେ ଭଲ କରିବ, କେମିତି ମୋ ସ୍ୱାମୀ ଭଲ ହଉ। କିନ୍ତୁ ଏ ଭାଇ ମା କେହି ବାଳ ଟଙ୍କାଟେ ଖର୍ଚ୍ଚ କରିବେନି ଆଜିକା ଡେଟ୍ରେ। ଆଉ ମୋ କହିବା କଥା, ଏଠି ଯିଏ ତମ ଅସୁବିଧାରେ ଛିଡ଼ା ହେଉଛି, ତମ ଅସୁବିଧା ସୁବିଧାରେ ଛିଡ଼ା ହେଉଛି, ତମକୁ ନିଜର ଜିନିଷ ସୁନା ଗହଣା ବନ୍ଧା ପକାଇ, ମୋ ଜିନିଷ ସୁନା ଗହଣା ଯାଉ ବରଂ ମୋ ସ୍ୱାମୀ ଭଲ ହେଇକି ରହୁ, ଏସବୁ ଯିଏ କରୁଛି ମାନେ ତା ସାଥ କେବେ ଛାଡ଼ନି। ସେ ସ୍ତ୍ରୀ ସାଥ କେବେ ଛାଡ଼ିବନି। ଦେଖ, ମା ଭାଇ ଯେତେବେଳେ ଅନେଇ ନାହାନ୍ତି, ସେ ସ୍ତ୍ରୀ ତମ ସୁନା ଗହଣା ବିକି ତମକୁ ଭଲ କରିଛି, ମାନେ ସେ ସ୍ତ୍ରୀ କେବେ ଛାଡ଼ିବନି। ସେ ମା ଭାଇ ପଳାନ୍ତୁ, ଅଲଗା ରୁହନ୍ତୁ, ସେ ଯାହା ବି କରନ୍ତୁ, ତମ ଅସୁବିଧା ଛିଡ଼ା ହେଲାନି। ତମ ଅସୁବିଧା ଯିଏ ଛିଡ଼ା ହେଇଛି ବା ତା ସାଥିରେ ରୁହ, ଆରାମସେ ରୁହ, ବିନ୍ଦାସରେ ରୁହ। ନହେଲେ ଯିଏ ଯାହା ଗାଣ୍ଡି ମରଉଛି ମରିଯାଉ, ନିଜ ବାଟ ନିଜେ ରୁହ। ଯଦି ମୁଁ ଠିକ୍ କହୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ ରାଜମିସ୍ତ୍ରୀ ତପନ ରହିଲି।